ଅପମାନ ପାଇ ଦୁର୍ଯ୍ୟୋଧନ ଫେରିଲା। ଦିବ୍ୟାତ୍ମନ ପାଖରେ ବସିଛି ସାନ ଭାଇ ଦୁଶାସନ। କହିଲା, ଏତେ ବଡ଼ ସଭାରେ ମୋ ଭାଇଙ୍କ ଭଳିଆ ବୀର ପୁଣି ଅପମାନ ପାଇବ? ମୁଁ ଯିବି, ମାଛ ଆଖି ମୁଁ ଶରବିଦ୍ଧ କରିବି।
ହଁ, ମୁଁ ଯିବି।
ଆଜି ଦ୍ରୌପଦୀକୁ ଆଣିବି, ଦ୍ରୌପଦୀ ମୋର ଭାଉଜ ହବ। କାନ୍ଧରେ ଆଜ୍ଞା ଗଦା ପଡ଼ିଛି, ଦୁଶାସନ ଆଗକୁ ଆଗକୁ ଚାଲିଛି।
ଯିବି।
କେଶୁ।
ଆଜ୍ଞା।
ଆଉ ଗୋଟେ ଶ୍ଲୋକ ଗାଇବା। କାବ୍ୟକର୍ତ୍ତା ପୁଣି ଲେଖିଲେ।
ଆଜ୍ଞା।
କହିଲେ, ଚାପଂ ତ୍ରିଚତୁରାଣୀ
ପ୍ରଦାନ
ନିଦତ୍ୱା ବିଷମଚେତା ଚକ୍ରତାର
କୃଷ୍ଣ ସଂଗ୍ରହ ନିମିତ୍ତ ଦୁଶାସନୁପତି ବିମୁକ୍ତ ହୁଙ୍କାର ଲଜ୍ଜିତ ମନା ସୈନିକ ପ୍ରୟାତି। ର ଗୋଟେ ହୁଙ୍କାର ଧ୍ୱନି ଶୁଭିଲା, ଖୁବ ଜୋରେ ଚିତ୍କାର, ସମସ୍ତଙ୍କର ଦୃଷ୍ଟି ଆକର୍ଷଣ କଲା। କାନ୍ଧରେ ପକେଇ ଦୁଶାସନ ଛିଡା ହେଇଛି। କହିଲା, ଆଜ୍ଞା ମୁଁ ଯିବି। କିଏ ତମେ? ର, ମୁଁ ଦୁର୍ଯ୍ୟୋଧନଙ୍କର ସାନ ଭାଇ। ଓ ଦୁଶାସନ, ମାଛ ଆଖି ଶରବିଦ୍ଧ କରିବ?
ହଁ, ମାଙ୍କଡ଼ ଭଳିଆ ହଉଛ।
ମୁଁ ଯିବି, ମୁଁ ଏବେ ଯିବି, ମାଛ ଆଖି ଶରବିଦ୍ଧ କରିବି। କିନ୍ତୁ ମୋ ଭାଇର ଅପମାନକୁ ସହିପାରିଲି ନାହିଁ ବୋଲି ମୁଁ ଏବେ ଛିଡ଼ା ହେଇଛି, ମାଛ ଆଖି ଶରବିଦ୍ଧ କରିବି। କହିଲା, ଠିକ ଅଛି, ଶୀଘ୍ର ଯାଅ। ଚାରି ପାଖରେ ଅଛନ୍ତି ସଖୀମାନଙ୍କର ଗହଣରେ ଯାଜ୍ଞସେନୀ, ଦୁଶାସନ ଚାଲିଛନ୍ତି। ଚାରି ଚକ୍ଷୁର ମିଳନ ହେଲା। ଲଜ୍ଜିତ ମନା ହୋଇ ବସିଥିବା ସ୍ଥାନକୁ ପୁନରାୟ ଲେଉଟି ଆସିଲେ। ଦେଖିଲା କିଏ? ଧୃଷ୍ଟଦ୍ୟୁମ୍ନ ଦେଖିଲା। କହିଲା, କିରେ, ଏବେ ପରା ବଡ଼ ବଡ଼ କଥା କହୁଥିଲୁ, ଭାଇ ଅପମାନ ସହି ନ ପାରି ଆସିଥିଲୁ। କହିଲା, ଅନ୍ଧ ନାମ ଶୁଣି କନ୍ୟା ନାଶ ଗଲେ ମାତା ନାମେ ବଲେ।
ବାବା ବର ମାତା ନାମେ ବଲେ ବର ରେ ବର ମାତା ନାମେ ବଲେ ବର।
ହେଇ କରମ ଆଦରି ଧଇଲା
ଗାନ୍ଧାରୀ କରମ ଧରି ଧଇଲା ଗାନ୍ଧାରୀ।
କରମ ଆଦରି ଧଇଲା
ଏ କରମ ଧରି ଧଇଲା ଗାନ୍ଧାରୀ।
ଆସି ତ ବୋପାର କରରେ ସତ
ସତ ଥଇଲି ପୁଅରେ ସତ ଥଇଲି ପୁଅ।
ଲାଖ ବିନ୍ଧିବାକୁ ସଜ। ଗାଳି ଦଉଛି ଧୃଷ୍ଟଦ୍ୟୁମ୍ନ। କହିଲା, ଭୀରୁ କାପୁରୁଷ, ଯାହାର ବୋପା ଗୋଟେ ଅନ୍ଧ, ଯାହାର ମା ଅନ୍ଧୁଣୀ ନହେଲେ ମଧ୍ୟ ଆଖିରେ ଗୋଟେ ପଟି ବାନ୍ଧି ବୁଲୁଛି, ଗୋଟେ ଜାରଜ ସନ୍ତାନ, ସିଏ କାଳେ ମୋ ଭଉଣୀକୁ ନେଇକି ଭାଉଜ କରିବ।
ରସନା ସଂଯତ କରି କଥା କହ ବାଳକ। କଣ ଭାବୁଛୁ କି? ଆମ ମା ସେମିତିଆ ଚଲାଖିଆ ବୋଲି ସେମିତିଆ କାମ କଲା, ତୁ କାହିଁ ସେମିତି କଥା କହୁଛୁ?
ର ର, ଫେରିଯା, ଯେତେ ଶୀଘ୍ର ପାରୁଛୁ ସ୍ଥାନ ଛାଡ଼ି ଚାଲିଯା।
କୋଉଠି?
ଦୁଶାସନ ଫେରି ଆସିଲା। ଦିବ୍ୟାତ୍ମନ, ଦୁର୍ଯ୍ୟୋଧନ ଫେରିଲେ, ଦୁଶାସନ ଫେରିଲେ, ଜଣେ ପରେ ଜଣେ ରାଜା ସମସ୍ତେ ନିରାଶ ହେଇକି ଫେରି ଆସିଲେ। ଶେଷରେ ରାଜା ଦ୍ରୁପଦଙ୍କ ମନରେ ଚିନ୍ତା, ଆଉ କିଏ ଅଛି? ମାଛ ଆଖି କିଏ ଶରବିଦ୍ଧ କରିବ? ମୋର ଏକମାତ୍ର ଅଲିଅଳି କନ୍ୟାର କିଏ ପାଣି ଗ୍ରହଣ କରିପାରିବ? ଏମିତି ଗୋଟେ ପଣ କରିଦେଲି, ସମଗ୍ର ଆର୍ଯ୍ୟାବର୍ତ୍ତ ଭାରତ ଭୂଖଣ୍ଡରେ ଏମିତି ବୀର କେହି ଜନ୍ମ ହେଇପାରିବେ ନାହିଁ। କିଏ ଆଉ ଅଛି? ଜାଣିଲିଣି ମୁଁ ପୃଥିବୀ ବୀର ଶୂନ୍ୟ, ବୀର ଶୂନ୍ୟ, ବୀର ଶୂନ୍ୟ। ଯଦି ବୀର ଜଣେ ଥାନ୍ତେ, ସାମାନ୍ୟ ଗୋଟେ ମାଛ ଆଖି ଶରବିଦ୍ଧ କରି ସେ କ'ଣ ଯାଜ୍ଞସେନୀର ପାଣି ଗ୍ରହଣ କରିପାରିନଥାନ୍ତେ?
କେହି ଗୋଟେ ତୁମେ କରିପାରିବ?
ବାରମ୍ବାର ଯେତେବେଳେ ଉଦ୍ଘୋଷଣା ଦେଉଛନ୍ତି, ରାଜା ଦ୍ରୁପଦ ଛିଡ଼ା ହେଇଛି ଆଜ୍ଞା, ତ୍ରିପୁର ବିଜୟୀ ପରାକ୍ରମଶାଳୀ ଜଣେ ମହାଯୋଦ୍ଧା। ସେ ଯୋଦ୍ଧା କିଏ? ସେ ହେଉଛି ତ୍ରିପୁର ବିଜୟୀ କର୍ଣ୍ଣ। କର୍ଣ୍ଣ କହିଲା, ରାଜା, କର୍ଣ୍ଣ ଭଳି ବୀର ଥାଉ ଥାଉ ଆପଣ ପୃଥିବୀକୁ ବୀର ଶୂନ୍ୟ କରିସାରିଲେଣି। ଏବେ ମୁଁ ଯିବି, ଏବେ ମାଛ ଆଖି ଶରବିଦ୍ଧ କରିବି, କିନ୍ତୁ ମୋର ଗୋଟାଏ ସର୍ତ୍ତ ଅଛି।
କଣ?
ଆପଣଙ୍କର କନ୍ୟାର ମୁଁ ପାଣି ଗ୍ରହଣ କରିପାରିବି ନାହିଁ।
କାଇଁ?
ଦ୍ରୁପଦ ପଚାରିଲେ, କହିଲେ କାହିଁକି? କହିଲେ, ବହୁଦିନୁ ଅନ୍ନ ଦେଇ ପାଳି ଅଛି ମୋତେ,
ବହୁ ଦିନୁ ଅନ୍ନ ଦେଇ ପାଳିଅଛି ମତେ।
ହେଇ ଋଣ ପରି ଶୋଧ କରି ଦେବୀ ମୁଁ କିଞ୍ଚିତେ।
ଏ ଋଣ ପରିଶୋଧ କରି ଦେବି ମୁଁ କିଞ୍ଚିତେ।
ହେଇ କହିଲେ, ହେ ରାଜନ, ମୁଁ ଯିବି, ମାଛ ଆଖି ମୁଁ ଶରବିଦ୍ଧ କରିବି। ଏଇ ଦୁର୍ଯ୍ୟୋଧନ ଯାହାର ଅନ୍ନରେ ମୁଁ ପ୍ରତିପାଳିତ, ତାରି ହସ୍ତରେ ଆପଣଙ୍କର କନ୍ୟାକୁ ଆଣି ସମର୍ପଣ କରିବି। କାହିଁକି ନା ତାଙ୍କରି ଦ୍ୱାରା ମୁଁ ପ୍ରତିପାଳିତ ହେଇଛି। ଠିକ ଏଇ ସମୟରେ ଆଜ୍ଞା ବ୍ରାହ୍ମଣମାନଙ୍କ ପକ୍ଷରୁ ସ୍ୱର ଉତ୍ତୋଳନ ହେଲା। କହିଲେ, ନା ନା, ଅସମ୍ଭବ, ଇଏ କେବେ ସମ୍ଭବ ହେଇପାରିବ ନାହିଁ।
ହେଇପାରିବନି, ହେଇପାରିବନି।
ହେଇପାରିବନି।
ରାଜକନ୍ୟାକୁ ବିବାହ କରିବାର ଯୋଗ୍ୟତା ଜଣେ ଏ କୌଣସି ଦାସୀ ପୁତ୍ର ପାଖରେ ନାହିଁ, ସୁତପୁତ୍ର ନିକଟରେ ନାହିଁ। ରାଜକନ୍ୟାକୁ କେବଳ ରାଜା ପୁତ୍ର ହିଁ ବିବାହ କରିପାରିବ। ଠିକ ଏଇ ସମୟରେ ତ୍ରିପୁର ବିଜୟୀ ମହାମାନୀ ଦୁର୍ଯ୍ୟୋଧନ କର୍ଣ୍ଣଙ୍କର ମଥାରେ ପାଟଶାଢ଼ୀ ବାନ୍ଧିଦେଲେ। କହିଲେ, ହେ କର୍ଣ୍ଣ, ହେ ମିତ୍ର, ଆଜିଠାରୁ ମୁଁ ତୁମକୁ ଅଙ୍ଗରାଜ୍ୟର ଅଭିଷିକ୍ତ କରୁଛି। ସେଇଆ ହେଲା ଆଜ୍ଞା, ସଙ୍ଗେ ସଙ୍ଗେ ତ୍ରିପୁର ବିଜୟୀ କର୍ଣ୍ଣ ଆଗେଇ ଯାଇଛନ୍ତି ମାଛ ଆଖି ଶରବିଦ୍ଧ କରିବା ପାଇଁ। ସୁନାର ପିଢ଼ା ଉପରେ ଛିଡ଼ା ହେଇଛନ୍ତି। କୃଷ୍ଣ ଭଗବାନ ଟିକିଏ ମାୟା ବିସ୍ତାର କଲେ। କହିଲା, ଆରେ ହେ, ଯୋଉଠି କର୍ଣ୍ଣ ଉଠିଲାଣି ସେ କ'ଣ ଆଉ କାହାରିକୁ ଛାଡ଼ିବ? ସଙ୍ଗେ ସଙ୍ଗେ ପାଖରେ ଥିଲା ସୁଦର୍ଶନ ଚକ୍ର, ସୁଦର୍ଶନ ଚକ୍ର ଶକ୍ତିକୁ ରାଧା ଚକ୍ର ପାଖକୁ ପଠେଇଲେ। ରାଧା ଚକ୍ରରେ ମିଶିବା ଦ୍ୱାରା ଇଏ ଦୁଇଟି ଚକ୍ରର ଶକ୍ତି ଏକତ୍ରିତ ହୋଇ ରାଧାଚକ୍ର ଖୁବ୍ ଜୋରରେ ଘୁରିଲା। କୃଷ୍ଣଙ୍କର ଉଦ୍ଦେଶ୍ୟ, ଚକ୍ର ଜୋରରେ ଘୁରିଲେ କର୍ଣ୍ଣକୁ ମାଛ ଆଖି ଦିଶିବ ନାହିଁ କିମ୍ବା ସେ ଶରବିଦ୍ଧ କରିପାରିବ ନାହିଁ।
କରିପାରିବ।
କର୍ଣ୍ଣ ଯାଇ ପହଞ୍ଚିଗଲା, ସୁନାର ପିଢ଼ା ଉପରେ ଛିଡ଼ା ହେଲା, ଜଳପୂର୍ଣ୍ଣ ପାତ୍ରକୁ ଚାହିଁଲା, କହିଲା, ଓ ଇଏ ତ୍ରିପୁର ବିଜୟୀ କର୍ଣ୍ଣକୁ ଦେଖି ଚକ୍ରଟା ଏଡ଼େ ଜୋରରେ ଘୁରୁଛି, ତଥାପି ମୋତେ ମାଛ ଆଖି ଦିଶୁଛି। କୃଷ୍ଣ କହିଲେ, ଆରେ ହେ, କର୍ଣ୍ଣର ସେଇଟା ଆଖି ନା ଦୂରବୀକ୍ଷଣ ଯନ୍ତ୍ର? ଏଡ଼େ ଜୋରରେ ଚକ୍ର ଘୁରୁଛି, କର୍ଣ୍ଣ ତଥାପି ମାଛ ଆଖି ଦେଖିପାରୁଛି। ସଙ୍ଗେ ସଙ୍ଗେ ମାୟାଧର କୃଷ୍ଣ ପୁଣି ଟିକେ ଆଜ୍ଞା ମାୟା ବିସ୍ତାର କଲେ।
ବାବା।
ଉପରେ ଘୁରୁଛି ରାଧା ଚକ୍ର, କିଛି ଦୂରରେ ତଳେ ରହିଲା ପ୍ରଭୁଙ୍କର ସୁଦର୍ଶନ ଚକ୍ର। ସୁଦର୍ଶନ ଚକ୍ର ରାଧା ଚକ୍ର ତଳକୁ ଘୁରୁଛି ବୋଲି ଅନ୍ୟମାନେ କେହି ଦେଖିପାରିଲେ ନାହିଁ।
ନା।
ଦେଖିଲେ କିଏ? ମାତ୍ର ଦୁଇ ଜଣ, ଜଣେ ହେଲେ ବ୍ୟାସ ଭଗବାନ, ଆଉ ଜଣେ କୃଷ୍ଣ ଭଗବାନ। କର୍ଣ୍ଣ ଯେତେବେଳେ ପହଞ୍ଚି ଯାଇଛନ୍ତି, ତଳକୁ ଲକ୍ଷ୍ୟ କରି ଉପର ମାଛର ବାମ ଆଖିକୁ ଶରବିଦ୍ଧ କରିବା ମାତ୍ରକେ କର୍ଣ୍ଣଙ୍କର ଶର ଭଗବାନ କୃଷ୍ଣଙ୍କର ସୁଦର୍ଶନ ଚକ୍ରରେ ବାଜି ପୁନର୍ବାର ଧରା ପୃଷ୍ଠକୁ ଲେଉଟି ଆସିଲା ରେ। କଥା ହେଲା ଅଡୁଆ,
ଧନ
ମାଳିରେ।
ଶୁଣୁଥିବେ ମୋ ଜ୍ଞାନୀ ପଢୁଆ, ଯାହା ନିର୍ଯାସ ଭାରି ବଢିଆ, ସର୍ବେ ହୋଇଲେ ହଡ ବଢିଆ।
ଧନ ମାଳିରେ। ଧନ ମାଳିରେ। ଧନ ମାଳିରେ।
ର
ଗଛରେ ପାଚିଲା କେନ୍ଦୁ, ଗଛରେ ପାଚିଲା,
ଧନ ମାଳିରେ। ଚିଲା କେନ୍ଦୁ ଧନ ମାଳିରେ।
ଶ୍ରାବଣ ମାସରେ ଗେରସ୍ତ ମଲା ଲୋ ଭାତ।
ଦ୍ରବ ମାସରେ କାନ୍ଦୁ ଧନ।
ର ତ୍ରିପୁର ବିଜୟୀ କର୍ଣ୍ଣ ଆଜ୍ଞା ମାଛର ଆଖିକୁ ଶରବିଦ୍ଧ କରିବା ଉଦ୍ଦେଶ୍ୟରେ ମଝିରେ ଛିଡ଼ା ହେଲେ। ତଳକୁ ଲକ୍ଷ୍ୟ କରି ଶରବିଦ୍ଧ କରିବା ମାତ୍ରକେ ଭଗବାନ କୃଷ୍ଣଙ୍କର ମାୟାରେ ପଡ଼ିଯାଇଛନ୍ତି ତ୍ରିପୁର ବିଜୟୀ କର୍ଣ୍ଣ। କ'ଣ ହେଇଛି, ସତ୍ୟ ନା ମିଥ୍ୟା ଜାଣିବା ପାଇଁ ଚକ୍ରକୁ ସ୍ଥିର କରାଗଲା। ସମସ୍ତ ବୀରମାନେ ଦେଖିଲେ କର୍ଣ୍ଣଙ୍କର ଶର ମାଛ ଆଖି ବିଦ୍ଧ ହୋଇପାରି ନାହିଁ। ତେବେ କ'ଣ କରାଯିବ? ରାଜା ଦ୍ରୁପଦ ଗାଳି ଦେଉଛନ୍ତି ସମସ୍ତ ଯୋଦ୍ଧାମାନଙ୍କୁ। କେ ଶୁନା, ଆଉ ଗୋଟେ ଶ୍ଲୋକ ଆଣିବା।
ଆଜ୍ଞା।
ରାଜଶେଖର ପଣ୍ଡିତ କାବ୍ୟକର୍ତ୍ତା ପ୍ରମାଣ ଦଉଛନ୍ତି।
ବାବା।
ଦ୍ରୁପଦ ରାଜା ଗାଳି ଦଉଛନ୍ତି, କହିଲେ, ଧିକ ମନ୍ତ୍ର ଶକୁନି କୁଳ କ୍ଷୟ କରମ ଦୁର୍ଯ୍ୟୋଧନ ଧିକ ନୃପ ଧିକ ଭୀଷ୍ମଞ୍ଚ ପିତାମହ ଗୁରୁମପି ଦ୍ରୋଣସ୍ୟ ପୁତ୍ରସ୍ୟ ଧିକ୍ ଯଦଗଧା ଜାତୁଧାଂ ମୁନି ପଣ୍ଡୁତନୟ ଜୀବେଶ ଚେଦର୍ଜୁନ ରାଧା ଯନ୍ତ୍ର ମବିଦତି ମତ୍ର ନ ଭବତ କନ୍ୟା ନ ଚ ଦ୍ରୌପଦୀ।
ବାବା।
କହିଲେ, ଧିକ ମନ୍ତ୍ର ଶକୁନି କୁଳ କ୍ଷୟ କରମ ଦୁର୍ଯ୍ୟୋଧନ ଧିକ୍ ନୃପ, ମନ୍ତ୍ରୀ ଶକୁନି ତୁମକୁ ଶତ ଧିକ୍, ରାଜା ଦୁର୍ଯ୍ୟୋଧନ ତୁମକୁ ଧିକ୍ ଧିକ୍ ଧିକ୍, ତ୍ରିପୁର ବିଜୟ କର୍ଣ୍ଣ ତୁମକୁ ମଧ୍ୟ ଶତ ଧିକ୍। ତୁମ ଭଳି ଯୋଦ୍ଧା ମାନେ ଥାଉ ଥାଉ ସାରା ଭାରତ ଭୂଖଣ୍ଡରେ ଆଜି ଗୋଟେ ନାରୀ ପ୍ରତି କୌଣସି ବୀର ଲାଖ ବିନ୍ଧି ପାରିଲା ନାହିଁ, ନାରୀର ମର୍ଯ୍ୟାଦାକୁ ରକ୍ଷା କରିପାରିଲା ନାହିଁ। ଶତଧିକ ତୁମର ପୌରୁଷତାକୁ। ସମସ୍ତ ବୀରମାନଙ୍କୁ ଗାଳି ଦେଉଛନ୍ତି ରାଜା ଦ୍ରୁପଦ। ସର୍ବଶେଷରେ ସେ ତ୍ରିପୁର ବିଜୟୀ କର୍ଣ୍ଣ ଯେତେବେଳେ ହାରି ଯାଇଛନ୍ତି, ଦ୍ରୁପଦ ରାଜା ଘୋଷଣା ଦେଇଦେଲେ ଆଜ୍ଞା ସ୍ୱୟଂବର ସଭାରେ। କହିଲେ, ଅଛ ଯଦି ବ୍ରାହ୍ମଣ କ୍ଷତ୍ରିୟ ଶୂଦ୍ର କେହି ଲାଖ ବିନ୍ଧି କନ୍ୟା ନିଅ।
ସବା ତଳେ ରହି ଲାଖ ବିନ୍ଧି କନ୍ୟା ନିଅ, ସବା ତଳେ ରହି ଲାଖ ବିନ୍ଧି କନ୍ୟା ନିଅ।
ହେଇ
ଲାଖ ବିନ୍ଧି କନ୍ୟା ନିଅ ସବା ତଳେ।
ରାଜା ଦ୍ରୁପଦ ଘୋଷଣା ଦେଉଛନ୍ତି, କହିଲେ, ବ୍ରାହ୍ମଣ କ୍ଷତ୍ରିୟ ବୈଶ୍ୟ ଶୂଦ୍ର ଜାତି ଧର୍ମ ବର୍ଣ୍ଣ ନିର୍ବିଶେଷରେ ଯିଏ ହୁଅନ୍ତୁ ନା କାହିଁକି, ମାଛ ଆଖି ଯିଏ ଶରବିଦ୍ଧ କରିବ, ଆଜି ତାଙ୍କରି ହସ୍ତରେ କନ୍ୟାକୁ ସମର୍ପଣ କରିଦେବି।
ବାସ୍।
ମାମୁଁ, ରାଜା ଘୋଷଣା କଲେ, ଚାରି ଜାତି ଭିତରୁ ଯିଏ ଲାଖ ବିନ୍ଧିବ ସିଏ କନ୍ୟା ନବ।
ହଁ, କଣ କରିବା? ହଁ ହଁ, ସେଇଠୁ
ତମେ ଗୋଟା ଫର୍ମ ପକେଇ ଦଉନା, ଯଦି ବାଜିଗଲା ଗୋଟା ମାଇଁ ଘରକୁ ନେଇକି ଯିବ ହରି।
ମାଇଁ ପରା ଘରେ ଅଛି।
ଘରେ ଥାଉ, ଗୋଟାଏ ମାଲିକ ଗୋଟାଏ ଟ୍ରକ୍ କିଣିଛି, ଆଉ ଗୋଟା ଟ୍ରକ୍ କିଣୁନି।
ସେଇଠୁ କାଇଁ ତୋ ବାପାକୁ କହୁନୁ?
ସଙ୍ଗେ ସଙ୍ଗେ ଇଏ ଘୋଷଣାକୁ ଶୁଣିବା ମାତ୍ରକେ କୃଷ୍ଣ ଭଗବାନ ଅର୍ଜୁନକୁ ଡାକିଲେ, କହିଲେ, ସଖା, ଆଉ କାହିଁକି ବିଳମ୍ବ?
ଆଜ୍ଞା।
ରାଜା ତ କହିଲେଣି ନା, ବ୍ରାହ୍ମଣ କ୍ଷତ୍ରିୟ ବୈଶ୍ୟ ଶୂଦ୍ର ଜାତି ଧର୍ମ ବର୍ଣ୍ଣ ନିର୍ବିଶେଷରେ ଯିଏ ଆସିବେ, ମାଛ ଆଖି ଯିଏ ଶରବିଦ୍ଧ କରିବେ, ତାଙ୍କରି ହସ୍ତରେ ରାଜା ଆଜି ତାଙ୍କର ଅଲିଅଳି କନ୍ୟାକୁ ସମର୍ପଣ କରିବେ।
ବାବା।
କହିଲେ, ସଖା, ଆପଣ ମୋର ଭକ୍ତ, ମୁଁ ଆପଣଙ୍କର ଭଗବାନ, ଆପଣ ମୋର ସଖା, ଆପଣ ମୋର ବନ୍ଧୁ, ଆଉ ବିଳମ୍ବ କରନ୍ତୁନି, ଶୀଘ୍ର ଯାଆନ୍ତୁ। ତ୍ରିପୁର ବିଜୟୀ ମହାପ୍ରତାପୀ ଅର୍ଜୁନ ଚାଲିଛନ୍ତି ଆଜ୍ଞା ମାଛ ଆଖି ଶରବିଦ୍ଧ କରିବେ। କେଶୁ କାବ୍ୟକର୍ତ୍ତା ପୁଣି ଗୋଟେ ଶ୍ଲୋକ ଲେଖିଲେ, କହିଲେ, ବ୍ରୀଡ଼ାନତେ ସୁ ବଦନେ ସୁଚପତି ନାଂ ସଞ୍ଚରୟନ ବିକଚ ପଙ୍କଜ ଚାରୁ ଚକ୍ଷୁ ଅଭ୍ୟୋତି ମତ ଗଜ ଖେଳ ଗତି ସୟେଶ ସବ୍ୟର୍ଥନଂ ମୁନି ଜନେନ ନିଷିଦ୍ଧ ମାନ।
ଆଜ୍ଞା।
ବ୍ରୀଡ଼ାନତେ ସୁ ଲଜ୍ଜିତ ମନା ହୋଇ ତଳକୁ ମୁଖ ପୋତି ଗାଣ୍ଡିବଧାରୀ ଅର୍ଜୁନ ଧୀରେ ଧୀରେ ଆଜ୍ଞା ଚାଲିଲେ। ସୁନାର ପିଢା ଉପରେ ଛିଡ଼ା ହେଲେ।
ପ୍ରଥମେ ପ୍ରଣାମ ଜଣେଇଲେ ଗୁରୁ ଦ୍ରୋଣାଚାର୍ଯ୍ୟଙ୍କର ଅଭୟ ପଦ ପଙ୍କଜରେ। କାହିଁକି ଆଜ୍ଞା? କହିଲେ ଗୁରୁ ଏବଂ ଶିଷ୍ୟ, ଗୁରୁ ଶିଷ୍ୟର ଯୋଉ ପରମ୍ପରା ଭାରତୀୟ ସଂସ୍କୃତିରେ ଅନବଦ୍ୟ ପରମ୍ପରା ହେଉଛି ଗୁରୁ ପରମ୍ପରା।
ହଁ
ଗୁରୁ କିଏ? ଗୁରୁ ଶବ୍ଦର ଅର୍ଥ କ'ଣ?
ବାବା।
ଗୁରୁ କାହାକୁ କହିବା? ମାତ୍ର ଦୁଇଟି ଅକ୍ଷର ଗୋଟିଏ ଶବ୍ଦ ହେଉଛନ୍ତି ଗୁରୁ। କେଶୁ, ଗୁରୁ କିଏ?
ଆଜ୍ଞା। କିଏ?
ଗୋଟାଏ ପଦ ଗାଇବା। ବହିର ନାଁ ହେଉଛି କଳି ଭାଗବତ।
ହଁ।
ଲେଖିଲେ କିଏ? ଅଭିନବ ସୁନ୍ଦର ଅଭିରାମ ପରମହଂସ। କହିଲେ ଗୋଟି ଗୁଣରୁ ଅତୀତ, ରୁଟି ରୂପରୁ
ବାବା। ବାଜିତ, ରୁଟି ରୂପରୁ ବାଜିତ, ରୁଟି ରୂପରୁ।
ଗୁ ଶବ୍ଦଂ ଚ ଗୁଣାତୀତମ ରୁକାରಂ ଚ ରୂପବର୍ଜିତମ ଗୁଣ ରୂପ ଦ୍ୱୟର ନାସ୍ତି ତସ୍ମୈ ଶ୍ରୀ ଗୁରବେ ନମଃ।
ହଁ।
ଯାହାଙ୍କର ରୂପ ନାହିଁ, ରେଖ ନାହିଁ, ଶବ୍ଦ ନାହିଁ, ସ୍ପର୍ଶ ନାହିଁ, ବର୍ଣ୍ଣ ନାହିଁ, ଭେଦ ନାହିଁ, ଅଭିରାମ ପରମହଂସ କହିଲେ ସେ ହେଉଛନ୍ତି ଗୁରୁ। ଖାଲି ସେତିକି ନୁହେଁ ଆଜ୍ଞା, ଆପଣମାନଙ୍କର ଉପନିଷଦ ପ୍ରମାଣ କରନ୍ତି। କହିଲେ ଅଜ୍ଞାନ ତିମିରାନ୍ଧସ୍ୟ ଜ୍ଞାନାଞ୍ଜନମ ଶଳାକୟା ଚକ୍ଷୁରୁନ୍ମୀଳିତಂ ଯେନ ତସ୍ମୈ ଶ୍ରୀ ଗୁରବେ ନମଃ। ଶିଷ୍ୟର ମନରୁ ଅଜ୍ଞାନ ଅନ୍ଧକାରକୁ ଦୂର କରିପାରିବାର ଶକ୍ତି ଯାହାଙ୍କ ପାଖରେ ଥାଏ, ଉପନିଷଦ କହିଲେ ସେ ହେଉଛନ୍ତି ଗୁରୁ। ତାହେଲେ ଆଜ୍ଞା ସେ ଗୁରୁ କିଏ?
ଯଦୁ ସାର୍।
ହାକ୍ ରବଡ଼ିଗନା। ସେ ଗୁରୁ କିଏ? ଟିକେ ଆଜି ଆପଣମାନଙ୍କୁ ନେଇଯାଉଛି ଇତିହାସ।
ବାବା।
ଖାଲି ପୁରାଣ ଆଜ୍ଞା ପାଲାରେ ନାହିଁ। ମୁଁ କହିଛି ପାଲା ସଂସ୍କୃତି ସର୍ବଶ୍ରେଷ୍ଠ ସଂସ୍କୃତି। ପାଲା ଦେଖିବାକୁ ଆସିଲେ ଜଣେ ବାପାଙ୍କ ପାଖରେ ଗୋଟେ ଯୁବତୀ ଝିଅ ବସିକି ପାଲା ଶୁଣିପାରିବ।
ହଁ।
ଜଣେ ବଡ଼ ଭାଇ ବସିଛନ୍ତି, ବଡ଼ ଭାଇଙ୍କ ପାଖରେ ସାନ ଭଉଣୀ, ଗୋଟେ ଯୌବନା ପ୍ରାପ୍ତ ଭଉଣୀ, ସେ ମଧ୍ୟ ବସିକି ପାଲା ଶୁଣିପାରିବ।
ଆଉ
ଗୁରୁ ବସିଛନ୍ତି, ଗୁରୁଙ୍କ ପାଖରେ ଶିଷ୍ୟା ବସିକି ପାଲା ଶୁଣିପାରିବ। ଇଏ ହେଉଛି ଭାରତୀୟ ଅନବଦ୍ୟ ସଂସ୍କୃତି। ପ୍ରତ୍ୟେକ ପାଲା ଗାୟକ ହେଉଛନ୍ତି ଜଣେ ଜଣେ ଶିକ୍ଷକ। ତେଣୁ ପାଲାରେ ସାଇନ୍ସ ଅଛି, ହିଷ୍ଟ୍ରି ଅଛି, ଜୋଗ୍ରାଫି ଅଛି, ମାଥମେଟିକ୍ ଅଛି, ସମାଜ ସଚେତନ ଅଛି, ନାରୀ ଜାଗରଣ ଅଛି, ଅସ୍ପୃଶ୍ୟତା ନିରାକରଣ ଅଛି।
ହେ।
ସେଇଥିଲାଗି ଅଗ୍ରାଭିମୁଖୀ ହେଲାଣି ଆଜି ପାଲା ସଂସ୍କୃତି। ଅଖ୍ୟାତ ପଲ୍ଲୀରୁ ଦିଲ୍ଲୀରେ ପହଞ୍ଚିଲାଣି। ତେବେ ସେ ଯାହା ହଉ, ସେଦିନ ଟିକେ ଆପଣମାନଙ୍କୁ ନେଇଯାଉଛି ଇତିହାସ ପୃଷ୍ଠାକୁ। କେଶୁ, ଗ୍ରୀକ ବୀର ଆଲେକ୍ଜାଣ୍ଡାର, ମାସିଡୋନିଆର ଲବ୍ଧ ପ୍ରତିଷ୍ଠ ରାଜା ଦ୍ୱିତୀୟ ଫିଲିପଙ୍କର ପୁତ୍ର ହେଉଛନ୍ତି ଆଲେକ୍ଜାଣ୍ଡାର।
ଆଜ୍ଞା। ହଁ।
ଆଲେକ୍ଜାଣ୍ଡାର ଯିଏ ଆଲେକ୍ଜାଣ୍ଡାର ତିଆରି କଲେ।
ପିତା ତାଙ୍କର ମନରେ ବିଚାର କଲେ, କହିଲେ ପୁଅ ମୋର ପାଠ ପଢ଼ିବ। ପାଠ ପଢ଼ିବ ଯେ ପାଠ ପଢ଼େଇବେ କିଏ? ବିଶ୍ୱବିଖ୍ୟାତ ଗ୍ରୀକ ଦାର୍ଶନିକ ଆରିଷ୍ଟୋଟଲକୁ ଗୁରୁ ରୂପେ ନିଯୁକ୍ତି ଦେଇଦେଲେ। ଆରିଷ୍ଟୋଟଲ ଆଲେକ୍ଜାଣ୍ଡାରକୁ ବିଦ୍ୟା ଶିକ୍ଷା ଦେବେ। ଦିନ ପରେ ଦିନ, ମାସ ପରେ ମାସ, ବର୍ଷ ପରେ ବର୍ଷ ଗତ ହେଲା। ପାଠ ପଢ଼ୁଥିଲେ ତତ୍କାଳୀନ ସମୟରେ ଆଲେକ୍ଜାଣ୍ଡାର। ସେଦିନ ବୈଦିକ ଯୁଗରେ ଯୋଗୀ ଋଷିମାନେ, ସିଦ୍ଧ ସାଧକମାନେ ଯୋଗଜନ୍ମା ବ୍ୟକ୍ତିଙ୍କ ପାଖରେ ରହି ଯେତେବେଳେ ବିଦ୍ୟାଧନ କରୁଥିଲେ, ପାଠଟା କ'ଣ ଥିଲା?
ହଁ।
ଗୋଟାଏ ପଦ ଛାନ୍ଦ ଗାଇବା। କବି ହେଉଛନ୍ତି କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ। ଭଞ୍ଜ କବି କଲମ କଲେ, କହିଲେ ବେଦ ବେଦାନ୍ତ ଉପନିଷଦ ଆଉ କାବ୍ୟ କବିତା ବ୍ରହ୍ମ
ହଁ। ଯ ଜ୍ଞାନ ବେଦ ବେଦାନ୍ତ ଉପନିଷଦ କାବ୍ୟ କବିତା ଜ୍ଞାନ।
ଗଣିତ ଭୂଗୋଳ ସଂସ୍କୃତ ସାହିତ୍ୟ,
ଦେଖ ଦେଖ ନା ନା। ସେ ଗଣିତ ଭୂଗୋଳ ସଂସ୍କୃତ ସାହିତ୍ୟ,
ଏଇ ଗଣିତ ଭୂଗୋଳ ସଂସ୍କୃତ ସାହିତ୍ୟ,
ସେ ଗଣିତ ଭୂଗୋଳ ସଂସ୍କୃତ ସାହିତ୍ୟ,
ନୀତିବାଣୀ କୃଷି ବିଜ୍ଞାନ ପରିଷ୍କୃତ ପଥ
ଚାରଣ।
ଏଇ ପରିଷ୍କୃତ
ପରିଷ୍କୃତ ପଥ ଚାରଣ।
କେଶୁ, ଖାଲି କଣ ସେତିକି?
ଆଜ୍ଞା। ଆଉ
କହିଲେ ମୁଷ୍ଟି ଯୁଦ୍ଧ ବଳ ରଣ କୌଶଳ,
ମୁଷ୍ଟିଯୁଦ୍ଧ ବଳ ରଣ କୌଶଳ,
ଏଇ ମୁଷ୍ଟି ଯୁଦ୍ଧ ବଳ ରଣ କୌଶଳ,
ସେ ମୁଷ୍ଟିଯୁଦ୍ଧ ବଳ ରଣ କୌଶଳ,
ସରବେ କରନ୍ତି ଗ୍ରହଣ।
ମାଗଣା।
ଏଇ ପରିଷ୍କୃତ ପଥ ଏଇ ପରିଷ୍କୃତ।
ବେଦ, ବେଦାନ୍ତ, ଉପନିଷଦ, କାବ୍ୟ, କବିତା, ବ୍ରହ୍ମଜ୍ଞାନ, ଗଣିତ, ଭୂଗୋଳ, ସଂସ୍କୃତ, ସାହିତ୍ୟ, ନୀତିବାଣୀ, କୃଷି ବିଜ୍ଞାନ, ମୁଷ୍ଟିଯୁଦ୍ଧ, ରଣକୌଶଳ।
ଏକ, ଦୁଇ, ତିନି, ଚାରି, ପାଞ୍ଚ, ଛଅ, ସାତ, ଆଠ, ନଅ, 10, 11, 12, 13, 14, 15, 16,
ତ୍ରିନାଥ ମେଳା, ଶନି ମେଳା, ପଞ୍ଚାନନ ମେଳା, ସାଇ ମେଳା।
ଆଗ୍ରହ ନା ର ସେତିକି ଥାଉ।
18। ଏ ମେଳା ସବୁ ପଢା ହଉଥିଲା
ଏମିତି ଆଜ୍ଞା ବୈଦିକ ଯୁଗ ଠାରୁ ସାମ୍ପ୍ରତିକ ସମାଜ ପର୍ଯ୍ୟନ୍ତ ସମସ୍ତ ପିଲାମାନେ ଗୁରୁଙ୍କ ପାଖରୁ ବିଦ୍ୟାଧନ କରନ୍ତି। ଠିକ ସେମିତି ଆଜ୍ଞା ଗ୍ରୀକ ବୀର ଆଲେକ୍ଜାଣ୍ଡାର ପାଠ ପଢୁଛନ୍ତି, 12 ବର୍ଷ ଗତ ହେଇଯିବ। ସେଇଦିନ ରାତ୍ରିର କଥା ଆଜ୍ଞା, ଗୁରୁଙ୍କ ପାଖରେ ପହଞ୍ଚିଲେ, କହିଲେ ଗୁରୁ ବାବା, ଆଜି ତ ମୋର ପାଠ ପଢ଼ା ସରିଯିବ, ମୁଁ ଆସିଛି ଆପଣଙ୍କୁ କିଛି ଦକ୍ଷିଣା ଦେବା ପାଇଁ, ଆପଣ ଯାହା ମାଗିବେ ଅକୁଣ୍ଠିତ ଚିତ୍ତରେ ମୁଁ ସମର୍ପଣ କରିବି।
ବାସ୍, ଠିକ ଅଛି।
ଗୁରୁ ଚିନ୍ତା କଲେ, ରାଜା ଘରର ପିଲା ଇଏ, ମୁଁ ଯାହା ମାଗିବେ ଦେଇଦେବେ। କହିଲେ ବାବା, ଆଜି ମୁଁ ଯାହା ମାଗିବି ତମେ ସତ୍ୟ କର, ମାତ୍ର ଗୋଟେ ପ୍ରଶ୍ନ ପଚାରିବି। ଆଲେକ୍ଜାଣ୍ଡାର ସତ୍ୟ କଲେ। ଗୁରୁ ପ୍ରଶ୍ନ ପଚାରିଲେ, what is the difference between father and the teacher?
ବାବା।
What is the difference between father and the teacher?
Yes, one for my master, one for the devil.
ହଁ,
One for the little boy who lives down Delhi.
ହୁଁ, A
That is the umbrella, I am dog. My head with the classroom, I am going. That is a Kolkata, it is a pota.
ପଟା Concrete
Concrete no.
What is the difference between father and the teacher?
ନୁହଁ
Teacher.
ଗୁରୁ ଏବଂ ପିତାଙ୍କ ଭିତରେ ପାର୍ଥକ୍ୟ କ'ଣ?
ବାବା।
ଆଲେକ୍ଜାଣ୍ଡାର ଉତ୍ତର ଦେଇଛନ୍ତି, କହିଲେ ଗୁରୁ ତ ମୋତେ ବଡ଼ ଦ୍ୱନ୍ଦ୍ୱରେ ପକେଇଦେଲେ, ମୋ ପାଖରେ ବଡ଼ କିଏ, ମୋ ବାପା ନା ମୋର ଗୁରୁ? ମୋର ଗୁରୁ ନା ମୋର ବାପା? Father brings a child from heaven to the earth. ପ୍ରଥମେ ଇଏ ଜୀବ ଥିଲା ମାତୃଗର୍ଭରେ, ମାର ଗର୍ଭରୁ ଇଏ ଜୀବକୁ ମରଣଶୀଳ ମର୍ତ୍ତ୍ୟପୁରକୁ ଆଣିଲେ କିଏ?
ଆଚ୍ଛା,
ହାକ୍ର ଏକମାତ୍ର ବାପା। ବାପା ନଥିଲେ ଜୀବର ସୃଷ୍ଟି ନାହିଁ। ବାପା ସିନା ଜୀବକୁ ଆଣିଲେ, ଉଦ୍ଧାର କରିବେ କିଏ? But the teacher sends him from the earth to heaven. ବିଶ୍ୱରେ ମାତ୍ର ଜଣକ ପାଖରେ ଶକ୍ତି ଅଛି, ସେ ହେଉଛନ୍ତି ଗୁରୁ। ସମାଜରୁ ଶିଷ୍ୟକୁ ଗୁରୁ ହିଁ ଉଦ୍ଧାର କରିପାରିବେ। ତେଣୁ ସେଦିନ ଗୁରୁ ଶିଷ୍ୟର ପରମ୍ପରା ନାଇଁ କି ଶୁଣା।
ଆଜ୍ଞା ଆଜ୍ଞା ଆଜ୍ଞା
ଟିକେ ରେଢ଼ାଖୋଲ ଅଞ୍ଚଳକୁ ଯିବା। ଅନ୍ଧାରୀ ମୂଲକର ଜନ୍ମ ନେଇଥିବା କବି, ସଭ୍ୟତାର ପବନ ଅଙ୍ଗରେ ବାଜି ନାହିଁ, ଜନ୍ମରୁ ଅନ୍ଧ, ଜାତିରେ କନ୍ଧ, କନ୍ଧ ପୁଅ ସନ୍ଥ ଭୀମ ଭୋଇ।
ବାବା। ହଁ,
ଭୀମ ଭୋଇ କ'ଣ କହିଲେ?
କଣ କହିଲା?
କହିଲେ ପାଦ ପାଣି ହେଇ, ପାଦ ପାଣି, ପାଦ ପାଣି ନାହିଁ ତାକୁ ଧରିବ କିଏ?
ହେଇ ହେଇ ଯା
ପାଦ ପାଣି ନାହିଁ ତାକୁ
ଧରିବ କିଏ? ପାଦ ପାଣି ନାହିଁ ତାକୁ ଧରିବ କିଏ?
ହେଇ ପାଦ,
ପାଦ ପାଣି ନାହିଁ ତାକୁ ଧରିବ କିଏ?
ମୁଁ ଏମନ୍ତ ବ୍ରହ୍ମ ସ୍ୱରୂପ ଦେଖା, ମୁଁ
ଦେଖା ନ ଦିଏ ଏମନ୍ତ ବ୍ରହ୍ମ ସ୍ୱରୂପ ଦେଖା ନ ଦିଏ।
ଆଉ
ପାଦ ପାଣି ନାହିଁ ତାକୁ ଧରିବ କିଏ?
ନାହିଁ,
ପାଦ ପାଣି ନାହିଁ ତାକୁ ଧରିବ କିଏ?
ନାହିଁ ତାର ପେଟ ଅଣ୍ଟା ଫିଟାଇ କହୁଛି ଗୋଟା। ହେଇ
ନାହିଁ ତାର ପେଟ ଅଣ୍ଟା ଫିଟାଇ କହୁଛି ଗୋଟା।
ହେଇ, ନାହିଁ ତାର, ନାହିଁ ତାର, ନାହିଁ ତାର ପେଟ ଅଣ୍ଟା ଫିଟାଇ କହୁଛି ଗୋଟା।
ନାହିଁ ତାର ପେଟ ଅଣ୍ଟା ଫିଟାଇ କହୁଛି ଗୋଟା।
ନର ଦେହ ବହି ତାକୁ କଳିବ କିଏ?
ଏ ନର ଦେହ ବହି ତାକୁ କରିବ କିଏ?
ପାଦ ପାଣି ନାହିଁ ତାକୁ ହେଇ
ପାଣି ନାହିଁ ତାକୁ ଧରିବ କିଏ? ପାଦ ପାଣି ନାହିଁ ତାକୁ ଧରିବ କିଏ? ପାଣି ନାହିଁ ତାକୁ ଧରିବ କିଏ?
ହେ ମୋର ବରେଣ୍ୟ ସଜ୍ଜନ, ଯାହାର ପାଦ ନାହିଁ, ପାଣି ନାହିଁ, ଅଣ୍ଟା ନାହିଁ, ପେଟ ନାହିଁ, ପିଠି ନାହିଁ, ଅଙ୍ଗର କୌଣସି ଅବୟବ ନାହିଁ, ସନ୍ଥ ଭୀମ କୁହନ୍ତି ସେ ହେଉଛନ୍ତି ଗୁରୁ। ସେଦିନ ଗୁରୁ ଦ୍ରୋଣାଚାର୍ଯ୍ୟ, ଶିଷ୍ୟ ହେଉଛନ୍ତି ଅର୍ଜୁନ। ପ୍ରଥମେ ପ୍ରଣାମ ଜଣେଇଲେ ଗୁରୁଙ୍କର ଅଭୟ ପଦ ପଙ୍କଜରେ, କହିଲେ ଗୁରୁ ବାବା। ଦ୍ୱିତୀୟରେ ପ୍ରଣାମ ଜଣେଇଲେ ଭଗବାନ କୃଷ୍ଣଙ୍କର ଅଭୟ ପଦ ପଙ୍କଜରେ। ମାଛ ଆଖିକୁ ଶରବିଦ୍ଧ କରିବେ। କହିଲେ ସ୍ୱର୍ଣ୍ଣ ପିଢ଼େ ଜଳ ଭାଣ୍ଡ ଚାହିଁ ସର ଛାଡ଼ନ୍ତେ ରାଧା ଚକ୍ରରେ।
ବାବା ଲାରେ ଲାରେ ଲା ଲାରେ ଲାରେ ଲା ଲା
ଏଇ ବାମ ନେତ୍ର ଫୁଟି ଦକ୍ଷିଣ ପଥରେ ରହିଲା।
ଲକ୍ଷ୍ମୀ ମୂର୍ଦ୍ଧରେ ଲାରେ ଲା
ର ସଙ୍ଗେ ସଙ୍ଗେ ମାଛର ବାମ ଆଖିକୁ ଲକ୍ଷ୍ୟ କରି ଯେତେବେଳେ ଶର ନିକ୍ଷେପ କରିଛନ୍ତି, ମଝିରେ ଥିବା ସୁନାର ପିଢ଼ା ଉପରେ ଛିଡ଼ା ହେଇ ତଳେ ଥିବା ଜଳପୂର୍ଣ୍ଣ ପାତ୍ରକୁ ଚାହିଁଲେ ଅର୍ଜୁନ, ମାଛ ଆଖିକୁ ଶରବିଦ୍ଧ କଲେ। ଏକାଥରକେ ଆଜ୍ଞା ଅର୍ଜୁନଙ୍କର ଶର ଇଏ ରୋହି ମାଛର ବାମ ଆଖିରେ ଫୁଟିଲା, ଦକ୍ଷିଣ ଆଖିରେ ବାହାରିଲା। ସତ୍ୟ କିମ୍ବା ମିଥ୍ୟା ଜାଣିବା ପାଇଁ ରୂପାର ଖମ୍ବକୁ ଧରାଶାୟୀ କଲେ ଅର୍ଜୁନ।
ଠିକ ହେଇଛି।
ରାଜାମାନେ ସମସ୍ତେ ଦେଖିଲେ ବ୍ରାହ୍ମଣ ହେଲେ ବି ଇଏ କାର୍ଯ୍ୟରେ ସଫଳତା ଅର୍ଜନ କରିପାରିଛି। ତେଣୁ ଏକମାତ୍ର ଅଲିଅଳି କନ୍ୟା ଦ୍ରୌପଦୀକୁ ଆଣି ଅର୍ଜୁନଙ୍କର ହସ୍ତରେ ସମର୍ପଣ କରିଦେଉଛନ୍ତି ଦ୍ରୁପଦ ରାଜା।
ବାବା
ଅର୍ଜୁନ ଯାଜ୍ଞସେନୀର ପାଣି ଗ୍ରହଣ କରି ଭାଇମାନଙ୍କର ସମେତ ଯେତେବେଳେ ଏକଚକ୍ରୀ ନଗରରେ ପହଞ୍ଚିଗଲେ, ଧର୍ମରାଜ ଯୁଧିଷ୍ଠିର ଡାକିଲେ, କହିଲେ ମା, ଆମେ ଗୋଟେ ଭଲ ଜିନିଷ ଆଣିଛୁ।
ହଁ, ସେଇଠୁ
କୁନ୍ତି ଭାବିଲେ ପିଲାମାନେ ମୋର ଶିକାରକୁ ଯାଇଥିଲେ, ଜଙ୍ଗଲକୁ ଯାଇଥିଲେ। କହିଲେ ବାବା, ଯାହା ଆଣିଛ ପାଞ୍ଚ ଭାଇ ବାଣ୍ଟି କରି ଖାଅ। କହିଲେ ମୋ ଜୀବନ ଧନ ଯେଣୁ ତୁମ୍ଭେ ସମସ୍ତେ ମୋର ସନ୍ତାନ,
ଯା ଯା ସମସ୍ତେ ମୋର ସନ୍ତାନ,
ହେଇ।
ସମସ୍ତେ ମୋର ସନ୍ତାନ।
ଆଉ ବାଣ୍ଟି କରି ଖାଅ, ବାଣ୍ଟି କରି ଖାଅ ପାଞ୍ଚ ଭାଇ ସର୍ବେ, ହୋଇ କରି ହୃଷ୍ଟ
ବାଧିନି ଧାତାଟେ। ମନ,
ହେଇ।
ହୋଇ କରି ମନ, ହୋଇ କରି।
କହିଲେ, ବାବା, ତମେ ସମସ୍ତେ ମୋର ପୁତ୍ର, ମୁଁ ହେଉଛି ତୁମର ମା। ମୁଁ ତୁମକୁ ଆଜି ଏତିକି ମାତ୍ର କହୁଛି, ତମେ ଯାହା ଆଣିଛ ପାଞ୍ଚ ଭାଇ ବାଣ୍ଟି କରି ଖାଅ। ମାର ନିର୍ଦ୍ଦେଶ ମାନି ସତୀ ଯାଜ୍ଞସେନୀ ପାଞ୍ଚଟା ସ୍ୱାମୀ ଆଜ୍ଞା ଗ୍ରହଣ କଲେ। ସାମ୍ପ୍ରତିକ ସମାଜରେ ଯଦି ଏକରୁ ଏକାଧିକ ପତ୍ନୀ ଜଣେ ସ୍ୱାମୀ ଗ୍ରହଣ କରୁଛି, ନାରୀ ଜଣେ ସ୍ୱାମୀ ଗ୍ରହଣ କରୁଛି, ସମାଜ କହୁଛି ସେ ହେଉଛି ଅସତୀ। କିନ୍ତୁ ସେଦିନ ସତୀ ଯାଜ୍ଞସେନୀ ପାଞ୍ଚଟା ସ୍ୱାମୀ ଗ୍ରହଣ କରି ସତୀ ତାଲିକାଭୁକ୍ତ ହୋଇପାରିଥିଲେ ନାଇଁ। କହିଲେ, ଅହଲ୍ୟା, ଦ୍ରୌପଦୀ, ତାରା, କୁନ୍ତି, ମନ୍ଦୋଦରୀ ତଥା ପଞ୍ଚକନ୍ୟା ସ୍ମରେ ନିତ୍ୟଂ ମହାପାତକ ନାଶନମ। କେଶୁ, ଏଇମାନେ ସତୀ ତାଲିକାରେ ଅନ୍ତର୍ଭୁକ୍ତ ଅଛନ୍ତି।
ଆଜ୍ଞା। ଆଜ୍ଞା।
ଅହଲ୍ୟା, ଦ୍ରୌପଦୀ, ତାରା, କୁନ୍ତି, ମନ୍ଦୋଦରୀ।
ପାଞ୍ଚ।
କେମିତି ଆଜ୍ଞା ସମ୍ଭବ ହେଲା? ତେବେ ସେ ଯାହା ହଉ, ତେଣୁ ପାଞ୍ଚଟା ସ୍ୱାମୀ ଗ୍ରହଣ କରି ସତୀ ଯାଜ୍ଞସେନୀ ଆନନ୍ଦରେ କାଳ ଅତିବାହିତ କରୁଛନ୍ତି।
ଏଇ ପାଞ୍ଚ ଜଣ।
ଏକଚକ୍ରୀ ନଗରରେ ଆଜ୍ଞା ରହିଛନ୍ତି। ତେଣୁ ସବୁ ସେଇ ଭଗବାନ କୃଷ୍ଣଙ୍କର ମାୟା ଥିଲା। ମାୟାଧାରୀ କୃଷ୍ଣ ସବୁ ଏପଟ ସେପଟ କରିଦେବେ। ତେଣୁ ସେଇ ଭଗବାନ ଶ୍ରୀକୃଷ୍ଣ ଆଜିକାର ପାଲାର ଦର୍ଶକ ଦର୍ଶିକା, ସମଗ୍ର ଆର୍ଯ୍ୟାବର୍ତ୍ତ ଭାରତ ଭୂଖଣ୍ଡର ସମସ୍ତ ଶତ୍ରୁମାନଙ୍କର ସର୍ବବିଧ କଲ୍ୟାଣ କରିବା ସଙ୍ଗେ ସଙ୍ଗେ MBC ଚ୍ୟାନେଲର ସମସ୍ତ କର୍ମକର୍ତ୍ତାମାନଙ୍କର ସର୍ବବିଧ କଲ୍ୟାଣ କରନ୍ତୁ, ସମସ୍ତଙ୍କୁ ଦୀର୍ଘାୟୁ କରନ୍ତୁ। ସର୍ବେ ବୋଲ ପ୍ରେମାନନ୍ଦ ଏକବାର ହରି।
ହରି ବୋଲ।
କୁଞ୍ଜ ବନେ କାଳିଆ, କୁଞ୍ଜ ବନେ କାଳିଆ ଖଞ୍ଜ ଲଗାଇଲା ରେ, ଖଞ୍ଜ ଲଗାଇଲା ରେ, କୁଞ୍ଜ ବନେ କାଳିଆ, କୁଞ୍ଜ ବନେ କାଳିଆ, ଖଞ୍ଜ ଲଗାଇଲା ରେ, ଖଞ୍ଜ ଲଗାଇଲା ରେ।
ବାବା। ସେଇ ସେଇ। ବାବା। କୁଞ୍ଜ ବନେ କାଳିଆ ଖଞ୍ଜ ଲଗାଇଲା ରେ, କୁଞ୍ଜ ବନେ କାଳିଆ ଖଞ୍ଜ ଲଗାଇଲା ରେ, କୁଞ୍ଜ ବନେ କାଳିଆ।
ସଞ୍ଜ ହୋଇଗଲେ କଞ୍ଜ ବଦନୀକୁ,
ସଞ୍ଜ ହୋଇଗଲେ କଞ୍ଜ ବଦନୀକୁ,
ସଞ୍ଜ ହୋଇଗଲେ କଞ୍ଜ ବଦନୀକୁ,
ସଞ୍ଜ ହୋଇଗଲେ କଞ୍ଜ ବଦନୀକୁ,
ଆଖି ଠାର ମାରି ଡାକି ନେଲା ରେ।
କୁଞ୍ଜ ବନେ କାଳିଆ ଖଞ୍ଜ ଲଗାଇଲା ରେ, କୁଞ୍ଜ ବନେ କାଳିଆ।
ଛନ୍ଦି ଦେଲା ପାଦରେ ପାଦ, ସେ ଛନ୍ଦି ଦେଲା
ପାଦରେ ପାଦ, ଦେଲା ହୃଦୟରେ ହୃଦ,
ବାନ୍ଧି
ପାଦରେ
ପାଦରେ ପାଦ ବାନ୍ଧି ଦେଲା ହୃଦୟରେ ହୃଦ।
ନଟ କୁଟିଆଟା ହଟ ଦେଖିବାକୁ,
ନଟ କୁଟିଆ ହଟ ଦେଖିବାକୁ,
ନଟ କୁଟିଆଟା, ନଟ କୁଟିଆଟା ହଟ ଦେଖିବାକୁ,
ହଟ ଦେଖିବାକୁ।
କେଶୁ।
ଆଜ୍ଞା।
ଦୋଚାରୁଣୀ ହାଟ, ଦୋଚାରୁଣୀ ହାଟ, ଦୋଚାରୁଣୀ ହାଟ ବସାଇଲା ରେ।
କୁଞ୍ଜ ବନେ କାଳିଆ ଖଞ୍ଜ ଲଗାଇଲା ରେ, କୁଞ୍ଜ ବନେ।
ହଉ, ମୋର ଧୀର ବର ଶୁଣୁଥିଲେ ରହି, ଯାହା ଯାହା ଜାଣିଥିଲି କହିଲି ବୁଝାଇ।
ଲଗାଇଲା ରେ, ଲଗାଇଲା ରେ,
ପଣ୍ଡିତ ମଣ୍ଡଳୀ ମୋର ରଖିଥିଲେ ଲୟ, ଏହିଠାରୁ ଲକ୍ଷ୍ମୀ ପ୍ରିୟା ମାଗୁଛି ବିଦାୟ।
ଲଗାଇଲା ରେ, ଲଗାଇଲା ରେ,
ଗୁଣିଗଡ଼ ଭୂଷଣ ମୋ ଡେରିଥିବେ କର୍ଣ୍ଣ, ଦୋଷ ଥିଲେ କ୍ଷମିବେ ମୋ ସୁଜ୍ଞାନୀ ସୁଜନ।
ଲଗାଇଲା ରେ, ଲଗାଇଲା ରେ,
ଆନନ୍ଦରେ ହରିବୋଲ ହୁଳ ହୁଳି ଦେବ, ଧନ ଜନ ଗୋପଲକ୍ଷ୍ମୀ ପରିପୂର୍ଣ୍ଣ ହେବ।
ଲଗାଇଲା ରେ, ଲଗାଇଲା ରେ,
ପୀର ଦରବାରେ ମୋର ଏହି ନିବେଦନ, ହରିବୋଲ ହୁଳ ହୁଳି କରତାଳି ସୋନ।
ଲଗାଇଲା ରେ, ଲଗାଇଲା ରେ।
ହଉ, ଏଣିକି ଦିନ ଜନ ଶରଣ ରକ୍ଷଣ ମହାବାହୁ, ଦିନ ଜନ ଶରଣ ରକ୍ଷଣ ମହାବାହୁ। ଆନନ୍ଦ ସାଗରେ ହରିବୋଲ ହୁଳ ହୁଳି ଦିଅ, ଇଏ ବିଶ୍ୱର ଦୁଃଖ ଦୂର ହେ।